ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ କୁଲଢିଆ ଅଭୟାରଣ୍ୟରୁ ଏକ ଦନ୍ତା ହାତୀ ରାତି ଅଧିଆ ଖୁମକୁଟ ଅଞ୍ଚଳକୁ ଆସି ଉପଦ୍ରବ ଚଳାଇଥିଲା। ତାକୁ ଘଉଡ଼ାଇବାକୁ ଯାଇ 6 ଜଣ ବନ କର୍ମଚାରୀ ଆହତ ହୋଇଛନ୍ତି। ଅଭୟାରଣ୍ୟର ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନ ଗୋଡ଼ିଖୋଳା ନିକଟ ଖୁମକୁଟ ଅଞ୍ଚଳରେ ଏକ ଦନ୍ତା ହାତୀ ବୁଧବାର ରାତିରେ ଉପଦ୍ରବ କରୁଥିବା ସୂଚନା ପାଇ ବନ କର୍ମଚାରୀମାନେ ସେଠାକୁ ପେଟ୍ରୋଲିଂରେ ଯାଇଥିଲେ। ପ୍ରାୟ ଘଣ୍ଟାଏ କାଳ ଦନ୍ତାଟି ବନ ବିଭାଗ କର୍ମଚାରୀଙ୍କ ସହ ଲୁଚକାଳି ଖେଳି ଶେଷରେ ପାଲଟା ଆକ୍ରମଣ କରିଥିଲା। ଦନ୍ତାଟି ପେଟ୍ରୋଲିଂରେ ଯାଇଥିବା ବୋଲେରୋକୁ ଠେଲି ଠେଲି ଏକ ନାଳ ଭିତରେ ଫିଙ୍ଗି ଦେଇଥିଲା। ଫଳରେ ବୋଲେରୋ ଭିତରେ ବସିଥିବା ବନ କର୍ମଚାରୀ ଆହତ ହୋଇଥିଲେ। ଗାଡ଼ି ଚାଳକ ବାରମ୍ବାର ହର୍ଣ୍ଣ ବଜାଇବା ଯୋଗୁଁ ହାତୀଟି ସ୍ଥାନ ଛାଡ଼ି ଜଙ୍ଗଲକୁ ପଳାଇଥିଲା। ଖବର ପାଇ କୁଲଢିଆ ରେଞ୍ଜର ଅନନ୍ତ ଜେନା ଘଟଣାସ୍ଥଳରେ ପହଞ୍ଚି ବୋଲେରୋକୁ ନାଳ ଭିତରୁ ଉଦ୍ଧାର କରି ଆହତ କର୍ମଚାରୀଙ୍କୁ ନୀଳଗିରି ଡାକ୍ତରଖାନାରେ ଚିକିତ୍ସା କରାଇଥିଲେ। ସୂଚନା ଯେ, କୁଲଢିଆ ଅଭୟାରଣ୍ୟରେ ରହିଥିବା ହାତୀପଲ ସନ୍ଧ୍ୟା ସମୟରେ ଜଙ୍ଗଲ ପାଦଦେଶକୁ ଓହ୍ଲାଇ ଧାନ କିଆରୀରେ ଫସଲ ନଷ୍ଟ କରୁଥିବା ନେଇ ଅଞ୍ଚଳବାସୀଙ୍କ ପକ୍ଷରୁ ବାରମ୍ବାର ଅଭିଯୋଗ ହୋଇଆସୁଥିଲା।
ଗଛର ବାଜିବୁ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।